ପାଠ ପଢ଼ିଲି ନା ବେ, ନା ସେ ଠିଆ ହେଇକି ସେମିତି ହଉଛୁ? ଆଁ, ଯାହା ଜାଣିଛୁ ପଢ଼ୁନୁ, ବହି ପଢ଼। ବହି ପଢ଼ିଦେ। ଆଜି ମୁଁ ପୁରା ଲେଟ୍ରେ ଉଠିଲି। ଦେହ ହାତ ଏତେ ଜୋର ଘୋଳା ବିନ୍ଧା ହେଉଛି, ପୁରା ନାକରୁ ଗଙ୍ଗା ଯମୁନା। ନାକରୁ ପୁରା ଗଙ୍ଗା ଯମୁନା ଆସି ସାରିଲାଣି। ଆଉ ତଣ୍ଟି ମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମାନେ ଥଣ୍ଡା କେମିତିଆ, ମାନେ ମୋତେ ଯେହେତୁ ମୁହଁ ଫୁହଁ ଟୋଟାଲ୍ ଫୁଲି ଯାଇଛି। ଆଉ କଷ୍ଟ ତ ଅଳ୍ପ ବହୁତ କାମ ସକାଳୁ ସରିଲାଣି, ଲଗେଇ ଖିଆ କରିଦେଇଛି, ଖାଲି ଗରମ ପାଣି ବସେଇଛି, ଗାଧେଇବି। କାରଣ ଏତେ ଜୋର ଦେହ ହାତ, ମାନେ ମୁଁ ପାଦ ଅଧିକ ବିନ୍ଧୁଛି, ମୁଣ୍ଡ ପ୍ରବଳ ବିନ୍ଧି, ମାନେ ଦେହଟା ଟୋଟାଲ୍ ଭଲ ଲାଗୁନି। ତାପରେ ମାନେ ଏତେ ଇଏ ହେଇଥାନ୍ତାନି। ଆଜି ତ ନା ଗୁରୁବାର ଯେହେତୁ, ଆଜି ତ ଘର ଧୁଆ ଧୋଇକି ପୋଛାପୋଛି କିଛି ହେବନି। ବହୁତ ଦିନ ହେଲା ପୋଛାପୋଛି ହେଇଥିଲାନି। ତ ମୁଁ କାଲି 4ଟା ବେଳେ ସବୁ ପୋଛାପୋଛି ଧୁଆ ଧୋଇ କରିଦେଲି। ତ ସେଥିପାଇଁ ବେଶୀ ମାନେ ଅଧିକ ଜ୍ୱର ସାଙ୍ଗେ ସାଙ୍ଗେ ଚାଲି ଆସିଲା। ଆଉ ମାନେ ମୁଁ ରାତିରେ ଉଠି ପାରିଲିନି କି ମୁଁ ନିଜେ ଖାଇବା ବନେଇ ପାରିଲିନି। ଲାଷ୍ଟକୁ ତା ଡାଡ଼ି ଖାଇବାକୁ ବନେଇଲେ, ମୁଁ ପୁରା ଶୋଇକି ରହିଲି ଦିନ ସାରା। କାଲି 10ଟା ବେଳେ ଗରମ ଭାତ ଦୁଇଟା ଖାଇଥିଲି, ଦିନ ସାରା ପଳେଇଲା, ଆଉ କିଛି ଖାଇଲିନି, କାହିଁକିନା ଦେହ ଟୋଟାଲି ଭଲ ଲାଗିଲାନି, ଦେହ ଖାଲି ମାନ୍ଦାଳିଆ ଲାଗିଲା। ମୁଁ ଭାବିଲି ରୋଷେଇ ସାରିକି ପଛରେ ଖାଇବି। ତାପରେ ଯେତେବେଳେ ରୋଷେଇ କାମ ସାରିକି ଖାଇବା ନେଇ ବାହାରୁଛି, ଏତେ ଜୋର ଦେହ ହାତ ମାନେ ଜ୍ୱର ଆସିଲା ଯେ ମୁଁ ଆଉ ଟୋଟାଲି ଭାତ ଡରେ ଖାଇଲି। ଖରା ଯାହା, କାଲି ବର୍ଷା ହେଉଥିଲା, ଆଜି ଟିକେ ଖରା ଆସିଲାଣି। ଆଉ ଲୁଗାପଟା ପଡ଼ିଛି, ସଫା ହେବା ନାହିଁ। ହଉ, ଚାଲନ୍ତୁ, ଗାଧୋଇ ପାଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ ମୋ ହାଲତ କିଭଳିଆ ହେଇଯାଇଛି। ମାନେ ରୋଗ ମୋତେ ଛାଡ଼ିକି ଯିବା ନାଁ ଧରୁନି। ମାନେ ରୋଗ ଏତେ ମୋତେ ଭଲ ପାଉଛି ଯେ ମାନେ କେହି ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ରୋଗଟା ମୋତେ ବହୁତ ଭଲ ପାଉଛି। ସେ ନେଇ ସବୁବେଳେ ମୋ ପାଖ ଛାଡ଼ିକି ଯାଉନି। ଆଉ ରେଗୁଲାର ମେଡ଼ିସିନ ଖାଇବାକୁ ପଡ଼ୁଛି ମୋତେ, କେତେବେଳେ ଥଣ୍ଡା ପାଇଁ, କେତେବେଳେ ଜ୍ୱର ପାଇଁ, କେତେବେଳେ ଆଜି ଗୋଡ଼ ବିନ୍ଧିଲା, କେତେବେଳେ କାଶ ହେଲା, କେତେବେଳେ ଥାଇରଏଡ଼୍ ପାଇଁ। ମାନେ ଏମିତି ରୋଗ ମୋତେ ଛାଡ଼ିକି କେବେ ଯିବନି। ସେଥିପାଇଁ ଦେଖୁଥିବେ କେମିତି ମୁଁ ଦେଖାଯାଉଛି। ଆଉ ଗୋଟେ କଥା, ଆପଣମାନଙ୍କୁ ବୋଧେ ମୋ ଭିଡ଼ିଓ ଭଲ ଲାଗୁନି, ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତାପରେ ଗୋଟେ କଥା ହେଲା, ଘରକୁ ଯେହେତୁ ମୁଁ ଏକଲା, ମୋର ସେମିତି ମାନେ ମୋର ବଡ଼ ଫ୍ୟାମିଲି, କିନ୍ତୁ ଟିକେ ଚଳାଚଳି ମାନେ ଏତେ ବଡ଼ ଫ୍ୟାମିଲି ଗୋଟେ ଜାଗାରେ ରହିକି ଚଳିବନି, କାହିଁକିନା ମୁଁ ଅଲଗା ଜାଗାକୁ ତାଙ୍କୁ ଚାହିଁଲେ ମୁଁ ଭିଡ଼ିଓ ଆଣିପାରିବିନି, କାହିଁକିନା ସିଏ ବହୁତ ମାନେ ମୁଁ ଟିକେ ତାଙ୍କଠାରୁ ଟିକେ ଦୂରକୁ ପଳେଇ ଆସିଛି। ମାନେ ସେଇ ଗୋଟିଏ ଇଏ ଭିତରେ ତଥାପି ଏ ମୁଣ୍ଡରୁ ସେ ମୁଣ୍ଡ ହେବ। ତ ସେଥିପାଇଁ ଘରକୁ ଯେହେତୁ ମୁଁ ଯେଉଁଠି ରହୁଛି, ଯେହେତୁ ଏକଲା, ତ ଯାହା ବି ମୁଁ କିଛି କାମ କରୁଛି କି ଯାହା ଭଲ ମନ୍ଦ କରୁଛି, ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ମୋତେ ଆପଣମାନେ ଭିଡ଼ିଓକୁ ଦେଖିବାକୁ ଭଲ ପାଉନାହାନ୍ତି, କାହିଁକିନା ଆମେ ଛୋଟ, ମାନେ ଏତେ ଭଲସେ ଭିଡ଼ିଓ ବନେଇ ପାରୁନୁ। ମାନେ ଯେଉଁମାନେ କ'ଣ କହିବି ଆଉ, ଯେଉଁମାନେ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, କେଉଁଠି ବୁଲିବାକୁ ଯାଉଛନ୍ତି, ଦୁନିଆ ମାନେ ବଜାର ଘାଟ ଦୁନିଆ ଆଡ଼େ ବୁଲିବାକୁ ଯାଉଛନ୍ତି, ମାନେ ଟୋଟାଲି ଇଏ କରୁଛନ୍ତି। ତ ସେଇଟା ମୁଁ କରିପାରୁନି। ଯାହା ବି କିଛି କରୁଛି, ମୁଁ ଘର ଭିତରେ ରହି କରୁଛି। ଯେକୌଣସି କିଛି କାମ ହଉ, ମୋର ଘର ଭିତରେ କାମ ମୁଁ। ତାପରେ ଆଉ ଗୋଟେ କଥା, ମୁଁ ଯେଉଁ ଭିଡ଼ିଓ ବନେଇଥିଲି ଫାଷ୍ଟ, ମୁଁ କହିଛି କି ବାହାରକୁ ଗଲେ ମୋତେ କ୍ୟାମେରା ମାନେ ମୋବାଇଲ ଧରିକି ଭିଡ଼ିଓ, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଏବେ କରୁଛି ନା, ମୋତେ ମାନେ କେମିତି ଗୋଟେ ଲାଗେ ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇବା। ତ ସେଥିପାଇଁ ମୁଁ ଏକଲା, ଯେହେତୁ ଘରେ ବି ମୁଁ ଏକଲା ରହି ଇଏ କଲିଣି, ତ ଏକଲା ଭିଡ଼ିଓ ବନଉଛି। ବାହାରକୁ ତ ମୁଁ ଯାଇନି। ଯେତେବେଳେ ବାହାରକୁ ଯିବି ତ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ।
ଚାଲନ୍ତୁ କାମ ସାରେ, ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଆପଣମାନେ ଲାଇକ୍ କଲେ, କମେଣ୍ଟ ସେୟାର କଲେ, କାହିଁକିନା ମୋର ଟିକେ ଇଚ୍ଛା ହେବ, ମନକୁ ଖୁସି ଟିକେ ଲାଗିବ କି ଯାହା ହଉ ମୋ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି। ତ ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନେ କେହି ତ ଭିଡ଼ିଓ ଦେଖିବା ନାହିଁ କରିବେନି, ଆଉ ଟୋଟାଲି ମୋ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର୍ ବଢ଼ୁନାହିଁ କି ଲାଇକ୍ ଆସୁନାହିଁ କି କିଛି ବି କରୁନି। ଆଉ ଇଚ୍ଛା ମାନେ ଟୋଟାଲି ଭାରି ମନ କଷ୍ଟ ହେଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ଆଜି ଦିନଟା ମୋର କେମିତି କଟୁଛି, କେମିତି କ'ଣ କାମ ହେଉଛି। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଏମିତି ଭଲ ରଖନ୍ତୁ। ଆଉ ମୋ ଜାଣିଥିବେ ମୋ ଦେହ ଭଲ ନାହିଁ, ତ ସେ ମୁଁ ଗ୍ୟାସ୍ ପାଖରେ ବେଶୀ ସମୟ ଠିଆ ହେଇପାରିଲିନି, ସେ ନେଇକି ଚୁଲିରେ ମୁଁ ବସିକି ଏଠି ରୋଷେଇ କରୁଛି। ଭାତ ହେଇସାରିଲାଣି, ତାପରେ ଏଠି ଶାଗ ଭାଜୁଛି, ନାଉ ଡଙ୍କ, ସଜନା ଶାଗ ତା ନାଡ଼ି ପକାଇକି ତ ମାନେ ଭାଜିବି। ତ ଏଠି ସେ କଢ଼ାରେ ତାକୁ ଟିକେ ସିଝେଇ ଦେଉଛି ଯେଉଁ ବୋଇତାଳୁ ଡଙ୍କକୁ। ଆଉ ଏଠି ରସୁଣ ଛେଚୁଛି, ଆଉ ତାକୁ ମୁଁ ଫୁଟେଇବି, ମାନେ ଛୁଙ୍କ ଦେବି। ଆଉ ରସୁଣ, ଶୁଖିଲା ଲଙ୍କା, ସୋରିଷ ଏସବୁ ଛୁଙ୍କ ଦେବି। ଆଉ ଦେହଟା ଟିକେ ଭଲ ଲାଗୁନି, ତ ବସି ବସିକି ଧୀରେ ଧୀରେ କାମ କରିବାକୁ ପଡ଼ୁଛି, କାହିଁକିନା ଏତେ ଦେହ ହାତ ବିନ୍ଧା ଛିଟିକା ହେଉଛି ଯେ ମାନେ କହିହେବନି। ଆଉ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ ମୁଁ ଏଠି କେମିତି କ'ଣ ରୋଷେଇ କରୁଛି। ସବୁଦିନ ଗ୍ୟାସ୍ରେ କରେ, କିନ୍ତୁ ଆଜି ଚୁଲିରେ ଶାଗ ଭାଜିଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆଉ ସତରେ ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଫରକ। ତ ମୁଁ ଟିକେ ଶାଗକୁ ଧୋଇ ଦେଇଥିଲି, ସଜନା ଶାଗ, କାହିଁକିନା ଗଛର ବିଛା ତ ମୋତେ ନ ଧୋଇଲେ ଟିକେ ଭଲ ଲାଗେନି, ତ ମୁଁ ସେଥିପାଇଁ ଶାଗକୁ ଧୋଇଦେଲି। ଧୋଇକି ତାକୁ ଛାଙ୍କି ଦେଉଛି, ପାଣି ଗଡ଼ିଯିବ ସେ ପାଖରେ। ତ ମୋତେ ବି ଭଲସେ ଭିଡ଼ିଓ ବନେଇ ଆସୁନି, ତ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି କି ଖରାପ ଭାବିବେନି। ଆଉ ଯେଉଁଠି ମୋ ଭିଡ଼ିଓରେ ଭୁଲ ଟିକେ ରହିବ, ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏଠି ସେ ନାଡ଼ି ଗୁଡ଼ା ଟିକେ ସିଝିଗଲା, ମୁଁ ତାକୁ କାଢ଼ି ଦେଉଛି ଆଉ ଗୋଟେ ଜାଗାକୁ। କଢ଼ାରେ ସୋରିଷ ତେଲ ପକାଇଦେଲି। ତାପରେ ସୋରିଷ, ଶୁଖିଲା ଲଙ୍କା ପକାଇବି। ଟିକେ ରସୁଣ ଛେଚିକି ରଖିଥିଲି, ତାକୁ ପକାଇଦେବି।
ସାଙ୍ଗମାନେ, ମୋର ଟିକେ ଭିଡ଼ିଓ ପୋଷ୍ଟ କରିବା ଟିକେ ଲେଟ୍ ହେଉଛି, କାହିଁକିନା ଘରର ସବୁ କାମ କରିବାକୁ ପଡ଼ୁଛି ସେଠି। ତାପରେ ଏଡ଼ିଟିଂ ଏସବୁ କରିବାରେ ଟିକେ ଲେଟ୍ ହେଇଯାଉଛି। ତ 5ଟା 5:30 ସୁଦ୍ଧା ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ଦେଖନ୍ତୁ, ଶାଗ ଏଠି ମୁଁ ପକାଇ ଦେଇଛି କଢ଼ାରେ, ଛୁଙ୍କ ବି ଦେଇଦେଲି। ଏମିତି ମୁଁ ତ ରୋଷେଇ କରିବା, ମୋତେ ବି ଭଲ ଭାବରେ ରୋଷେଇ ଜଣା ନାହିଁ। ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି କ'ଣ ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତାପରେ ମୋବାଇଲଟା ହାତ
ଦେଖନ୍ତୁ, ଆମର କରେଣ୍ଟ ନାହିଁ। ବର୍ଷା ଉଠେଇଥିଲା ଏତେ ଜୋରରେ, ଦେଖିଲା ବେଳକୁ ବର୍ଷା କୁଆଡ଼େ ପଳେଇଲା, କିନ୍ତୁ ଆମର କରେଣ୍ଟ ନାହିଁ। ଯାହା ହଉ, ତା ଆଗରୁ ଆମର ସବୁ ଖିଆପିଆ ସରିଯାଇଥିଲା। ମୁଁ କ'ଣ କହୁଛି, ମୁଁ ଆମର ସେଫା କରେଣ୍ଟ ଦେଇନି, କିନ୍ତୁ କରେଣ୍ଟ ଆସି ସାରିଲାଣି। ଆଉ ମୁଁ ଦେଖିନଥିଲି, ସେଥିପାଇଁ କହିଦେଲି। ଦେଖ, ଆମର ସବୁ ମୋର ବି କାମ ସବୁ ସରିଲାଣି। ଆଉ ଯାହାବି ରୋଷେଇ କରୁଥିଲି ଗ୍ୟାସ୍ ପାଖରେ ଠିଆ ହେଇକି, କିନ୍ତୁ ଦେହ ଏତେ ମାନେ ପାଦ ଏତେ ଜୋର ଏ ନଉନୁ, ଇଏ ନଗଲା ଚାମିନି କିଛି ବି କଥା କହିଦେବନି।
ପାଞ୍ଚଟା ପାଞ୍ଚଟା ଅଛି, ଗୋଟେ ଗୋଟେ ମମି ଟାକେ ପାଣି।
ନେଇକି ଯା। ତଥାପି ପଛେ ପାଦ ମାନେ ବିନ୍ଧା କମିନି। ରାତିକି କ'ଣ ହେବ କେଜାଣି, କାହିଁ କେଜାଣି। ମାନେ ଯାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥିବ ନା, ସେ ଜାଣିଥିବ କେତେ କଷ୍ଟ। ଯାହାକି ମୁଁ ଆଜି ନିଜେ ଭୋଗୁଛି। ନା ନା, ମୁଁ ନେଇନି। ସେଠି ଯାଇ କୋଉଠି ଥିବ। ଏତେ ପାଣି ରହିଲା ନାଇଁ, ଆଗେ ଖାଇଦେଇ ସାର, ତାପରେ ଖୋଜିବୁ। ଏଇ ଟେବୁଲ ଉପରେ ପାଣି ରହିଲା। ଆଉ ଯେଉଁମାନଙ୍କର ବି ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ତ ସେମାନେ ନିହାତି ଜାଣିପାରୁଥିବେ କେତେ କଷ୍ଟ। ମାନେ ଟିକେ ଥଣ୍ଡା ପାଣି ହାତ ହେଲା ବେଳକୁ କିଏ। ତାପରେ ମୁଁ ତ ଏତେ ପାଣି ହେଉଥିଲି, ତାପରେ ଏଇ ଯେଉଁ ଠାକୁର ପାଖକୁ ଗଲି ନା, ଏତେ ଜୋର ଥଣ୍ଡା ଧରିଲାଣି ଯେ ଆଉ ଏତେ ଜୋର ଥଣ୍ଡା ତ ହେଇଯାଇଛି ଯେ ମାନେ ମେଡ଼ିସିନ ଖାଇସାରିଲା ପରେ ବି ବିନ୍ଧିବା କମୁନି। ଆଉ ତ ସେଥିପାଇଁ ମୁଁ ଆଉ ଗ୍ୟାସ୍ ପାଖରେ ଠିଆ ହେଇପାରିଲିନି, ତ ଚୁଲିରେ ମୁଁ ରୋଷେଇ କରିଛି। ଆଉ ଆଜି ମଟର ଆଳୁ ତରକାରୀ କରିଥିଲି, ଶାଗ ଭାଜିଥିଲି, ତା ଦେହରେ ଫେରେ କଣ୍ଟାପଡ଼ା ଆଳୁ ତାକୁ ବି ଭାଜି ଦେଇଥିଲି। ତ ଏତିକି ଆଜି, ତା ଦେହରେ ଆଚାର ବି ଥିଲା। ଏତିକି ଆଜି ମୁଁ ରୋଷେଇ କରିଛି। ଯେହେତୁ ଗୁରୁବାର, ଆଇଁଷ ବି ଆମ ଶ୍ରାବଣ ମାସ ପାଇଁ ଆଇଁଷ ବି ଖିଆ ହେଉନି। ତ ଇଏ ଯାହା ଖାଆନ୍ତି, କିନ୍ତୁ ଇଏ ବି ଆମେ ମା ଛୁଆ ତିନି ଜଣ ଖାଉନୁ ବୋଲି ସେ ବି ଖାଉନାହାନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଦୁଃଖ ସୁଖେ ରହିଛି। ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଉ ଗୋଟେ କଥା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ମୋ ଚ୍ୟାନେଲରେ ଲାଇକ୍ କରୁନାହାନ୍ତି କି ମୋ ଭିଡ଼ିଓ ଦେଖୁନାହାନ୍ତି, ମନ ବହୁତ ମାନେ କଷ୍ଟ ଲାଗୁଛି। ଆଉ ଆପଣମାନେ ତ ଜାଣିଛନ୍ତି ନା, ମୁଁ କୁଆଡ଼େ ବି ଯାଉନି। ଯାହା ବି ଘରେ କିଛି କାମ କରେ, ଯାହା ବି କିଛି କରେ, ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ମୋ ଭିଡ଼ିଓ ବୋଧେ ଭଲ ଲାଗୁନି ଆପଣମାନଙ୍କୁ, ସେଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି। ତ ମୋ କହିବା କଥା, ଆପଣ ମୁଁ ଯାହା ବି କିଛି କରୁଛି ନା, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଭଲ ପାଇବା ଟିକେ ପାଇଲେ ନା ମୁଁ ମନଟା ଖୁସି ହୁଅନ୍ତା, ଆଉ ହେଉଛି ମାନେ ଇଚ୍ଛା ଇଏ ହୁଅନ୍ତା ଗୋଟେ, ଯାହା ହଉ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣେ। ତ ଆପଣମାନେ କେହି ବି ମୋ ଭିଡ଼ିଓ ଦେଖୁନାହାନ୍ତି, ତ ସେଥିପାଇଁ କିଛି ବି ଇଚ୍ଛା ନା ରେଗୁଲାର ଭିଡ଼ିଓ ଦେବାକୁ ଇଚ୍ଛା ହେଉଛି। ଫେର ତାପରେ ତ ଆପଣମାନେ କିଏ ଦେଖୁନାହାନ୍ତି, ଦେବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ଭିଡ଼ିଓ କରିବାକୁ ବି ମନ ଆଉ ହେଉନି, ମନ ଭାରି କଷ୍ଟ ହେଉଛି। ତ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ନା କରିବେ ଯଦି, ତ ମୁଁ ଭାବୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି।
ତାପରେ ମୋ ପରିବାରରେ ସେମିତି କେହି ନାହାନ୍ତି, ମୁଁ, ମୋ ତିନିଟା ପିଲା, ମୋ ସ୍ୱାମୀ କହିବାକୁ ଗଲେ। କିନ୍ତୁ ମୋର ବହୁତ ବଡ଼ ପରିବାର, ଯେହେତୁ ମୁଁ ତାଙ୍କ ପାଖରେ ଯେ ମାନେ ସିଏ ଅଛନ୍ତି, ତାଙ୍କୁ ତ ଭିଡ଼ିଓରେ ଏବେ ଆଣି ହେବନି, ତ ସେ ବହୁତ ଦୂରରେ ଅଛନ୍ତି। ତ ମୁଁ ଗୋଟେ ସାଇଡ଼୍କୁ ଅଛି, ସେମାନେ ଗୋଟେ ସାଇଡ଼୍କୁ ଅଛନ୍ତି। ତ ସେଥିପାଇଁ ଆଉ କାହାକୁ ବି ମୁଁ ଭିଡ଼ିଓକୁ ମାନେ ଭିଡ଼ିଓରେ ଆଣିପାରୁନି। ତ ଖାଲି ପୁଅ, ମୁଁ ଏମିତି ମାନେ ଇଏ କରୁଛୁ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜି ତ ଏମିତି ହିଁ ମୋ ଦିନ କଟିଛି, ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ତ ଫେର ଆସନ୍ତାକାଲି ନୂଆ ବ୍ଲଗ୍ରେ ଦେଖା ହେବା। ରହିଲି, ଲଭ୍ you.